ଦେଖନ୍ତୁ, ଇଏ ହେଉଛି ଛେଳିପୁଟା। ଆଜି ଆମେ ବନେଇବା ଛେଳିପୁଟା ବିରିୟାନୀ। ହାଇ ଫ୍ରେଣ୍ଡସ୍, ଜିନା ପ୍ରକାଶ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆରେ ଜିନା, ଥାଳିଟା ନେଇକି ଆସ।
ଆଜି କଣ ଆଣିଛ?
ଦେଖିଲ କଣ ଆଣିଛି?
ଏ ଛେଳି ପୁଟା।
ଏ ଛେଳିପୁଟା ଆଜି ଆଣିଛି। ଆଚ୍ଛା, ଛେଳିପୁଟାରେ ଆମେ ତ ବନେଇଛେ ଛେଳିପୁଟା ତରକାରୀ ହେଲା, ଆଉ ଛେଳିପୁଟା ମସଲା ଭଜା ବନେଇଛେ, ଛେଳିପୁଟା ଝୋଳ ବି ବନେଇଛେ। ଆଜି କିନ୍ତୁ ଛେଳିପୁଟା କଣ ବନେଇବା ଗଲ?
କଣ?
ଛେଳିପୁଟା ବିରିୟାନୀ ବନେଇବା। ବନେଇ ପାରିବ ତ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଅଛି ଛେଳିପୁଟା, ପୁରା ଫ୍ରେଶ୍ ଅଛି, ପୁରା ତାଜା ଅଛି। ଆଜି ଛେଳିପୁଟାରେ ଆଜି ବିରିୟାନୀ ବନାହବ। ତ ଆପଣମାନେ ଭାବୁଥିବେ ଛେଳିପୁଟା କେମିତି ବିରିୟାନୀ ବନାହବ। ହଁ ଆଜ୍ଞା, ଛେଳିପୁଟାରେ ବହୁତ ବଢ଼ିଆ ବିରିୟାନୀ ବନାହବ। ତ ଆପଣ ମୋତେ ଦେଖିଥିବେ, ମଟନ୍ ବିରିୟାନୀ ଦେଖିଥିବେ, ମାଛ ବିରିୟାନୀ ଦେଖିଥିବେ, ଚିକେନ୍ ବିରିୟାନୀ ଦେଖିଥିବେ, ଅଣ୍ଡା ବିରିୟାନୀ ଦେଖିଥିବେ, ସାୟଦ ଆପଣ ଛେଳିପୁଟା ବିରିୟାନୀ ଦେଖିନଥିବେ। କିନ୍ତୁ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଆଜି ଛେଳିପୁଟା ବିରିୟାନୀ କେମିତି ବନଉଛୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଜିନା, ତମେ ତ ଛେଳିପୁଟା ବିରିୟାନୀଟା ବନେଇବ, ତମେ ଗୋଟେ କାମ କର, ଚୁଲିଟା ଲଗେଇ ଟିକେ ଗରମ ପାଣି କରିଦିଅ। ଗରମ ପାଣି କରିଦେଲେ ତାପରେ ଯେଉଁ ସ୍କିନ୍ଟା ଅଛି ବା ଚମଡ଼ାଟା ଅଛି, ମୁଁ ତାକୁ ଛଡ଼ା ଛଡ଼ି କରି ଧୁଆ ଧୁଇ କରି ରେଡ଼ି କରି ଦେଇଦେବି। ଦେଇଦେଲେ ତମେ ଫଟାଫଟ ବନେଇଦେବ। ଦେଖନ୍ତୁ, ଦିନା ଚୁଲି ଲଗେଇ ଦେଇଛନ୍ତି, କଡ଼େଇ ବସେଇ ଦେଇଛନ୍ତି, କଡ଼େଇରେ ପାଣି ଦେଇଛନ୍ତି, ପାଣି ଗରମ ହେଇଗଲାଣି। ଏବେ ଛେଳିପୁଟା ସେ ପାଣିରେ ପକେଇବା। ପକେଇକି ତାକୁ ଏଥିରେ ଟିକେ ଦାବିଦେବା ଆଉ 5-10 ମିନିଟ୍ ତାକୁ ପାଣି ଟିକେ ରଖିଦେବା। ସେ ଗରମ ବାଜିଗଲେ ବଢ଼ିଆ ସେ ଛାଡ଼ିବ। ଏବେ ତାକୁ 5-10 ମିନିଟ୍ ଏ ଗରମ ପାଣି ତାକୁ ଟିକେ ରଖିଦେବା। ଏବେ 5-10 ମିନିଟ୍ ହେଇଗଲାଣି। ଏବେ ତାକୁ ବାହାର କରିଦେବା। ବାହାର କରିଦେଇକି ଥାଳିରେ ରଖିଦେବା। ଆଉ ଯେହେତୁ ଗରମ ଅଛି, ଗରମ ତ ଛଡ଼େଇ ହେବନି, ତାକୁ ଥଣ୍ଡା ହେବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଇଏ 5-10 ମିନିଟ୍ ହେଇଗଲାଣି। ଏବେ ପୁରା ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ୟା ଉପରେ ଯେଉଁ ସ୍କିନ୍ଟା ଅଛି ବା ଚମଡ଼ାଟା ଅଛି, ଏବେ ଛଡ଼େଇବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଛାଡ଼ୁଛି। ଇଏ ପୁରା ଥଣ୍ଡା ହେଇଯାଇଛି। ଆଉ ଗରମ ପାଣିରେ ବଢ଼ିଆ ସେ ତାକୁ ଗରମ ପାଣି ତାକୁ ଭିଜେଇ ଦେଇଥିଲି। ଦେଖନ୍ତୁ, ପୁରା ଗରମ ପାଣି ବଢ଼ିଆ ସେ ଭିଜି ଯାଇଛି। କେତେ ବଢ଼ିଆ ସେ ଛାଡ଼ୁଛି ଦେଖନ୍ତୁ, ପୁରା ଖୁସ ଖୁସ ହେଇକି ତାର ସ୍କିନ୍ଟା ବା ଚମଡ଼ାଟା ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଛାଡ଼ି ଯାଉଛି। କେତେ ବଢ଼ିଆ ସେ ଦେଖନ୍ତୁ, ତା ଚମଡ଼ାଟା ପୁରା ଛାଡ଼ି ଯାଉଛି। ପୁରା ବଢ଼ିଆ ସେ ଛାଡ଼ି ଯାଉଛି। ଏବେ ବଢ଼ିଆ ସେ ପୁରା ଛଡ଼େଇ ଦେଲି। ଦେଖନ୍ତୁ, ଆଉ କିଛି ବି ତା ସ୍କିନ୍ ବା ଚମଡ଼ା ନାହିଁ। ଏବେ ତାକୁ ଛୋଟ ଛୋଟ କରି କାଟିବା। ଏ ପନିକି ଅଛି, ପନିକିରେ ତାକୁ ଛୋଟ ଛୋଟ କରିକି କାଟିବା। ଏମିତି ତାକୁ ଛୋଟ ଛୋଟ କରିକି କାଟିବା। ଦେଖନ୍ତୁ, କେତେ ବଢ଼ିଆ ତାକୁ ଛୋଟ ଛୋଟ କରି କାଟିଛି। ଏମିତି ତାକୁ ଛୋଟ ଛୋଟ କରି କାଟିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ କାଟିଦେବା। ଦେଖନ୍ତୁ, ସବୁ ଯାକ କାଟିଦେଲି, ପୁରା ବଢ଼ିଆ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ବାଲ୍ଟିରେ ପାଣି ଅଛି, ଏ ପାଣି ସବୁ ଯାକ ପକେଇବା। ପକେଇ ତାକୁ ବଢ଼ିଆ ସେ ପୁରା ମକଚି ମକଚିକା ଧୋଇବା। ମକଚି ମକଚି ଧୋଇଲେ ସେ ଯାହା ଲାଗିଥିବ ବଢ଼ିଆ ସେ ପୁରା ଛାଡ଼ିଯିବ। ଏବେ ତାକୁ ଏମିତି ବଢ଼ିଆ ସେ ପୁରା ମକଚ ମକଚି ଦେବା। ଏବେ ବଢ଼ିଆ ସେ ତାକୁ ମକଚି ମକଚି ଦେଲି, ବଢ଼ିଆ ସେ ତାକୁ ଧୋଇଦେଲି। ଏବେ ଥାଳିକି ଛାଣିକି ରଖିଦେବା। ସବୁ ଯାକ ଥାଳିକି ଛାଣିକି ରଖିଦେବା। ଏବେ ମୋ କାମ ସରିଗଲା, ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ, ଦେଖ ତାକୁ ବଢ଼ିଆ ସେ ଦେଖ, ତା ଉପର ସ୍କିନ୍ ଚମଡ଼ା ଛଡ଼େଇକି ତାକୁ ବଢ଼ିଆ ସେ କାଟକୁଟି କରିଦେଇଛି ଆଉ ଧୁଆ ଧୁଇ କରିଦେଇଛି। ତମେ ଆଉ ଥରେ ଧୋଇଦେବ, ଧୋଇ ଦେଇକି ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ। ଦେଖନ୍ତୁ, ଜିନା ଚୁଲି ଲଗେଇ ଦେଇଛନ୍ତି ଆଉ ଡିସ୍ ବସେଇଛନ୍ତି।
ଯେହେତୁ ବିରିୟାନୀ ବନାହବ, ଡିସ୍ରେ ବିରିୟାନୀଟା ବନେଇଲେ ବହୁତ ବଢ଼ିଆ ହେବ। ଆଉ ବିରିୟାନୀ ବନେଇବା ପାଇଁ ଦେଖନ୍ତୁ, ଇଏ ତ ଆମର ଛେଳିପୁଟା। ଆଉ ଇଏ ଦେଖନ୍ତୁ ବିରିୟାନୀ ଚାଉଳ, 750 ଗ୍ରାମ ବିରିୟାନୀ ଚାଉଳ ନେଇଛୁ। ଆଉ ଇଏ 4-5ଟା ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛୁ। ଆଉ ଇଏ ହେଉଛି ବିରିୟାନୀ ଗୋଟା ମସଲା, ଆଉ ଇଏ ହେଉଛି ତେଜପତ୍ର, ଆଉ ଇଏ ହେଉଛି ରସୁଣ ଅଦା। ରସୁଣ ଅଦା ଗ୍ରାଇଣ୍ଡିଙ୍ଗ କରାହେବ ଜିନା।
ହଁ।
ଆଉ ଆଇଁଷ ମାନେ ତ ସୋରିଷ ତେଲ।
ହଁ।
ତମେ ସୋରିଷ ତେଲ ସେଥିରେ ପକେଇ ଦିଅ, ହେଲା?
ହଁ।
ଏବେ ସୋରିଷ ତେଲ ଡିସ୍ରେ ପଡ଼ିଗଲା। ପିଆଜଟା ନିଅ, ତାକୁ ପକେଇକି ବଢ଼ିଆ ସେ ଭାଜ, ହେଲା?
ହଁ।
ତମେ ପିଆଜ ଭାଜିବା ଭିତରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଦେଖନ୍ତୁ, ଏ ଯେଉଁ ଗୋଟା ରସୁଣ ତାକୁ ଛଡ଼େଇକି ଅଳ୍ପ ନେଇଛି, ଆଉ ଅଦା ତାକୁ ଛୋଟ ଛୋଟ କରି କାଟିକି ଅଳ୍ପ ନେଇଛି। ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଦେଇଦେଇକି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଜିନା।
ହଁ।
ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି, ତମେ ପିଆଜଟାକୁ ବଢ଼ିଆ ସେ ଭାଜ, ହେଲା?
ହଁ।
ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଜିନା।
ହଁ।
ପିଆଜ ଭାଜି ହେଇଗଲାଣି?
ନାଇଁ, ହେଇନି, ଆଉ ଟିକେ ହବ।
ଆଚ୍ଛା, ସେଥିରେ ଗୋଟା ମସଲା ପକେଇ ଦିଅ। ଦେଖନ୍ତୁ, ଇଏ ହେଉଛି ବିରିୟାନୀ ଗୋଟା ମସଲା। ଏ ବିରିୟାନୀ ଗୋଟା ମସଲା ଆଉ ତେଜପତ୍ର ସେଥିରେ ପକେଇଦେବା। ନିଅ, ସେଥିରେ ପକେଇ ଦିଅ।
ପକେଇ ଦିଅ।
ପକେଇଦେବି?
ହଁ।
ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କ'ଣ କରିବ? କଷେଇବ, ନାଇଁ କି?
ହଁ।
ଟିକେ କଷାଅ ଟିକେ ତାକୁ। ଏବେ ମସଲା କଷି ହେଲାଣି ଜିନା?
ହଁ।
ଏବେ ସେଥିରେ କ'ଣ ପକେଇବା?
ବଟା ମସଲା ପକେଇବା।
ନିଅ, ବଟା ମସଲା ପକେଇ ଦିଅ। ବଟା ମସଲା ପଡ଼ିଗଲା। ଏବେ ତାକୁ କ'ଣ କରିବା?
ପୁରା ଭଲସେ କଷେଇବା।
ବଢ଼ିଆ ସେ ତାକୁ କଷେଇବା। ହଉ, ଏବେ ତାକୁ ବଢ଼ିଆ ସେ ତାକୁ କଷାଅ, ହେଲା?
ମସଲା କଷି ହେଇଗଲାଣି।
ଏବେ ସେଥିରେ କ'ଣ ପକେଇବା?
କୁଟା ପକେଇବା।
ଛେଳି ପୁଟା ପକେଇଦେବା ତ?
ହଁ।
ନିଅ, ଛେଳି ପୁଟା ସେଥିରେ ପକେଇ ଦିଅ। ଏବେ ଛେଳି ପୁଟା ସେଥିରେ ପଡ଼ିଗଲା।
ହଁ।
ଏବେ କ'ଣ କରିବା?
ଏ ପୁରା ଭଲସେ କଷେଇବା।
ଏବେ ତାକୁ ବଢ଼ିଆ ସେ କଷାଅ ତାକୁ।
ହଁ।
ଛେଳି ପୁଟା ଦିନା କଷି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ନିଅ, ଗୁଣ୍ଡ ମସଲା ପକେଇ ଦିଅ। କ'ଣ କ'ଣ ଗୁଣ୍ଡ ମସଲା ପକଉଛ?
ହଳଦୀ ଗୁଣ୍ଡ।
ହଉ, ପକାଅ।
ଲଙ୍କା ଗୁଣ୍ଡ।
ହଉ, ପକାଅ।
ଜିରା ଗୁଣ୍ଡ।
ହଉ, ପକାଅ।
ଧନିଆ ଗୁଣ୍ଡ।
ହଉ, ପକାଅ। ଏବେ ଗୁଣ୍ଡ ମସଲା ପଡ଼ିଗଲା।
ହଁ।
ଆଉ ଗୋଟେ ଗୁଣ୍ଡ ମସଲା ନିଅ। ଏ ଦେଖନ୍ତୁ, ଇଏ ହେଉଛି ବିରିୟାନୀ ଗୁଣ୍ଡ ମସଲା। ଏବେ ସେଥିରେ ବିରିୟାନୀ ଗୁଣ୍ଡ ମସଲା ପକେଇବା। ଏବେ ବିରିୟାନୀ ଗୁଣ୍ଡ ମସଲା ପଡ଼ିଗଲା କି ନା?
ହଁ।
ଏଟା କ'ଣ ପକଉଛ?
ଲୁଣ।
ହଁ, ଲୁଣ ପକେଇ ଦିଅ। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଆଉ ଗୋଟେ ଜିନିଷ ରହିଗଲା ନା?
ହଁ।
ଏ ଦେଖନ୍ତୁ ଦହି। ଏବେ ଦହି ସେଥିରେ ପକେଇଦେବା ଜିନା।
ହଁ।
ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷାଅ, ହେଲା?
ହଁ।
ଆଉ ଜିନା।
ହଁ।
ଏ ଚୁଲି କାଠ ଜାଳ ଲିଭିଗଲା ବୋଧେ?
ହଁ।
ଲିଭି ଯାଇଛି ନା?
ହଁ।
ଆଉ ଫୁଙ୍କି ଦଉଛି ଟିକେ। ଜଳିଲା ଏଥର, ହେଲା?
ହଁ।
କାଠ ଜାଳ ମାନେ ଟିକେ ଲିଭି ଲିଭି ଯିବ ଆଉ। ଆଉ ଯଦି ଜଳିବ, ପୁରା ଜୋରେ ଜଳିବ।
ହଁ।
ଆଉ ତାକୁ ବଢ଼ିଆ ତାକୁ କଷେଇ ଦିଅ, ହେଲା? ବଢ଼ିଆ ତାକୁ ପୁରା ମିଶେଇ ମିଶେଇ ତାକୁ କଷେଇ ଦିଅ। ଏ ଛେଳି ପୁରା ପୁରା କଷି ହେଇଗଲାଣି।
ହଁ।
ଏବେ କ'ଣ କରିବା?
ପାଣି ଦବା।
ପାଣି ଦେଇଦେବା?
ହଁ।
ଆଉ ମୁଁ ପାଣି ଦଉଛି, କହିବ କେତିକି ପାଣି ଦବା।
ହଁ।
ହବ ସେତିକି?
ହଁ, ଏତିକି ଥାଉ।
ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ଦିଅ।
ହଁ।
ଆଚ୍ଛା ଜିନା।
ହଁ।
ଏ ଛେଳି ପୋଡ଼ା ତାକୁ ସିଝିବା ପାଇଁ କେତେ ସମୟ ଛାଡ଼ିବା?
ଅଧଘଣ୍ଟେ ଛାଡ଼ିବା।
ଅଧଘଣ୍ଟେ ଛାଡ଼ିଦେବା। ଏବେ ଢାଙ୍କୁଣୀ ଦେଇଦେବା। ଏବେ ତାକୁ ଅଧଘଣ୍ଟା ସିଝିବା ପାଇଁ ଛାଡ଼ିଦେବା।
ହଁ।
ଆଉ ଜେନା।
ହଁ।
ଇଏ ଅଧଘଣ୍ଟେ କ'ଣ, 45 ମିନିଟ୍ ହେଇଗଲାଣି।
ହଁ।
ଦେଖ, ଏ ପୁରା ଫୁଟିକି ରେଡ଼ି ହେଇଯିବଣି। ଏବେ ଢାଙ୍କୁଣୀଟା କାଢ଼ିଦେବା। ଆ ଜିନା।
ହଁ।
ପୁରା ଫୁଟିକି ପୁରା ରେଡ଼ି ହେଇଗଲାଣି ଆଉ।
ହଁ।
ଏବେ କ'ଣ କରିବା?
ଏବେ ବିରିୟାନୀ ଚାଉଳ ପକେଇବା।
ବିରିୟାନୀ ଚାଉଳ ପକେଇଦେବା।
ହଁ।
ଦେଖନ୍ତୁ, ଏ ବିରିୟାନୀ ଚାଉଳ। ଏବେ ତାକୁ ପାଣିରେ ବଢ଼ିଆ ତାକୁ ଧୋଇଦେବା ଟିକେ। ଏମିତି ତାକୁ ଟିକେ ମକଚି ମକଚି ଧୋଇଦେବା। ଏବେ ଧୋଇଦେଲି। ଏଇ ଜାଗାକୁ ପାଣିଟାକୁ ଛାଣିଦେବା। ଜିନା।
ହଁ।
ନିଅ, ଏବେ ବିରିୟାନୀ ଚାଉଳ ସେଥିରେ ପକେଇ ଦିଅ, ହେଲା?
ହଁ।
ସବୁ ଯାକ ପକେଇ ଦିଅ, ହେଲା?
ହଁ।
ଏବେ ବିରିୟାନୀ ଚାଉଳ ଦେଖନ୍ତୁ ସେଥିରେ ପଡ଼ିଗଲା। ଏବେ ସବୁ ଯାକ ବିରିୟାନୀ ଚାଉଳ ଦିନା ପକେଇଦେଲ।
ହଁ।
ଏବେ କ'ଣ କରିବା?
ତାକୁ ବଢ଼ିଆ ସେ ଘାଣ୍ଟିବା, ନାଇଁ କି?
ହଁ।
ଏବେ ତାକୁ ବଢ଼ିଆ ସେ ଘାଣ୍ଟ, ହେଲା?
ହଁ।
ସେ ଛେଳି ପୁଟା ସହିତ ବିରିୟାନୀ ଚାଉଳ ତାକୁ ବଢ଼ିଆ ତାକୁ ପୁରା ଘାଣ୍ଟି ପୁରା ମିଶେଇ ଦିଅ, ହେଲା?
ହଁ।
ପୁରା ବଢ଼ିଆ ସେ ତାକୁ ମିଶେଇ ଦିଅ। ଆଉ ତା ଖାଲି ଘାଣ୍ଟୁଥିବ ନା ସେଥିରେ କ'ଣ ପକେଇବା?
ସେ ରୋଜ ୱାଟର, କେଉଡ଼ା ୱାଟର ପକେଇବା।
ଏ ଦେଖନ୍ତୁ, ଇଏ ହେଉଛି କେଉରା ୱାଟର, ଇଏ ହେଉଛି ରୋଜ ୱାଟର। ଏବେ କେଉରା ୱାଟର, ରୋଜ ୱାଟର ସେଥିରେ ପକେଇବା ନା?
ହଁ।
କେତିକି ନାଖା ପକେଇବା? ଠିପିଏ ନାଖା?
ଲେଖେ ପକା।
ଏବେ ଦେଖନ୍ତୁ, କେଉରା ୱାଟର ଦେଇଦେଲି ଠିପିଏ, ଏବେ ସେଥିରେ ପକେଇଦେବା। ତାପରେ ପକେଇବା ରୋଜ ୱାଟର। ଏଇଟା ଦେଖନ୍ତୁ, ରୋଜ ୱାଟର। ଏବେ ରୋଜ ୱାଟର ସେଥିରେ ବି ଠିପିଏ ପକେଇବା, ନାଇଁ କି ନା?
ହଁ।
ଏବେ ରୋଜ ୱାଟର ଦେଖନ୍ତୁ, ଠିପିଏ ପକେଇଦେଲି। ଏବେ ତାକୁ ବଢ଼ିଆ ସେ ଘାଣ୍ଟ। ଆଉ ଗୋଟେ ଜିନିଷ, ମେନ୍ ଜିନିଷ ହେଇଗଲା। ଦେଖନ୍ତୁ, ଇଏ ହେଉଛି ପୋଦିନା ପତ୍ର ଆଉ ଇଏ ଧନିଆ ପତ୍ର। ଅଳ୍ପ ଧନିଆ ପତ୍ର କାଟି ଦେଇଛି। ଆଉ ଇଏ ଦୁଇଟା କଞ୍ଚା ଲଙ୍କା, ଦେଖନ୍ତୁ, ତାକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଏବେ ତାକୁ ସେଥିରେ ପକେଇବା। ନିଅ ଜିନା, ପକେଇ ଦିଅ। ପକେଇ ତାକୁ ବଢ଼ିଆ ସେ ଘାଣ୍ଟ, ହେଲା?
ହଁ।
ଆଉ ଜିନା?
ହଁ।
ଏବେ ସେଥିରେ ଆଉ କ'ଣ ପକେଇବା?
ପାଣି ଦବା।
ପାଣି ଦେଇଦେବା?
ହଁ।
ହଉ, ମୁଁ ପାଣି ଦଉଛି, କହିବ କେତିକି ପାଣି ଦବା।
ହଁ।
ହବ ସେତିକି?
ଏତିକି, ଏତିକି।
ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ଦିଅ।
ହଁ।
ଏବେ ବଢ଼ିଆ ସେ ତାକୁ ତ ମିଶେଇ ଦେଲ।
ହଁ।
ଏବେ କ'ଣ କରିବା?
ଏବେ ଉପରେ ଫଏଲ ଜରିଆ କରିବା।
ଫଏଲ ଜରି ମାନେ ଆଲୁମିନିୟମ ଜରି। ଦେଖନ୍ତୁ, ଏ ହେଉଛି ଆଲୁମିନିୟମ ଜରି। ଏବେ ତା ଉପରେ ଆଲୁମିନିୟମ ଜରି ଦେଇଦେବା ଜିନା।
ହଁ।
କଇଁଚିରେ ଏପଟୁ କାଟିଲ ସାଇଜରେ, ପୁରା ବଢ଼ିଆ ତାକୁ ସାଇଜ କରି କାଟ, ହେଲା? ଯେମିତି ଟେଲର ମାଷ୍ଟର ଯେମିତି କପଡ଼ା କାଟନ୍ତି, ପୁରା ସେମିତି କାଟ, ହେଲା? ଏବେ ତାକୁ ପୁରା ବଢ଼ିଆ ତାକୁ ସାଇଜ ଯେମିତି ଟିକେ ସାଇଜ କରିକି ଲଗେଇ ଦିଅ, ପୁରା ଦାବି ଦିଅ, ହେଲା?
ହଁ।
ଗୋଟେ ପଟ ହେଇଗଲା, ଏଇ ପଟଟା ଟିକେ ଫାଙ୍କ ରହୁଛି, ଆଉ ଗୋଟେ ପରସ୍ତ ଦେଇଦେବା, ହେଲା? ଏପଟୁ କାଟିଦିଅ ବଢ଼ିଆ ସେ ସାଇଜ କରିକି, ପୁରା କପଡ଼ା କାଟିଲା ଭଳିଆ କାଟ। ତାକୁ ଏମିତି ସାଇଜ କରିକି ପୁରା ଦେଇଦିଅ, ହେଲା? ଆଉ ଗୋଟେ ଫାଙ୍କ ନାହିଁ ତ?
ନାଇଁ।
ପୁରା ବଢ଼ିଆ ସେ ଦେଇଦେଲ ତ?
ହଁ।
ଏବେ ତାପରେ ଢାଙ୍କୁଣୀ ରଖିଦେବା। ଏବେ ଢାଙ୍କୁଣୀ ରଖିଦେଲେ। ଆଚ୍ଛା ଜିନା, ଏଇ ଛେଳିପୁଟା ବିରିୟାନୀ ଆକୁ ଦମ ଦେବା ପାଇଁ କେତେ ସମୟ ଛାଡ଼ିବା?
ହଁ। 15-20 ମିନିଟ୍ ଛାଡ଼ିବା।
15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ପରେ ଦେଖିବା। ଆ ଜିନା, ଏ 15-20 ମିନିଟ୍ ହେଇଗଲାଣି।
ହଁ। ହଁ।
ଏବେ ଖୋଲିକି ଦେଖିବା। ଏବେ ଢାଙ୍କୁଣୀ ବାହାର କରିଦେବା। ଆଉ ଏଇ ଯୋଉ ଆଲୁମିନିୟମ ଜରି ଅଛି, ଏଇ ଜରିକି ବାହାର କରିକି ଦେଖିଲ, ପୁରା ରେଡି ହେଇଯିବଣି।
ହଁ।
ପୁରା ରେଡି ହେଇଯାଇଛି। ଆଉ ଟିକେ ଘାଣ୍ଟିକି ଦେଖିଲ, ପୁରା ରେଡି ହେଇଯାଇଛି। ଜାଣିଲ ଜିନା?
ହଁ।
ପୁରା ରେଡି ହେଇଯାଇଛି। ପୁରା ଛେଳିପୁଟା ବିରିୟାନୀ ପୁରା ରେଡି। ପୁରା ବାସ୍ନାରେ ପୁରା ମହକି ଯାଉଛି। ବାহ, ବଢ଼ିଆ ବାସ୍ନା ଆସୁଛି ଜିନା।
ହଁ।
ପୁରା ରେଡି ହେଇଯାଇଛି। ଏ ଜିନା, ଦେଖ, ମୁଁ ପ୍ଲେଟ୍ ଧରିକି ପଳେଇ ଆସିଲିଣି।
ହଁ।
ଆଉ ତା ସହିତ କଚମ୍ବର ବି ନେଇ ଆସିଛି। ଏଠିକି ବାଢ଼ିଦେଲ, ଫଟାଫଟ ବାଢ଼ିଦେଲ। ପୁରା ବାସ୍ନାରେ ପୁରା ମହକି ଯାଉଛି। ଆଉ ମୋତେ ଖୁବ୍ ଜୋରେ ଭୋକ ଲାଗିଲାଣି। ଆଉ ଏତେ ଦିନ ପରେ ଆଜି ବନେଇଛ ଛେଳିପୁଟା ବିରିୟାନୀ। ଦିଅ, ଫଟାଫଟ ବାଢ଼ିଦେଲ। ଆଉ ଟିକେ ଦିଅ। ପୁରା ବାସ୍ନାରେ ମହକି ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଆଜି ବନେଇଛନ୍ତି ଛେଳିପୁଟା ବିରିୟାନୀ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି କଚମ୍ବର। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା ଜିନା ଏତେ ଦିନ ପରେ ବନେଇଛନ୍ତି ଛେଳିପୁଟା ବିରିୟାନୀ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ। ଆପଣମାନେ ଥରେ ଛେଳିପୁଟା ବିରିୟାନୀ ବନାନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ଆଜିର ରେସିପିଟା କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ରେସିପିଟା ଭଲ ଲାଗେ ତ ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନଥିବ ସବସ୍କ୍ରାଇବ୍ କରିବେ।
ନା।
ହଁ।
ଛେଳିପୁଟା ବିରିୟାନୀ ବହୁତ ବଢିଆ ହେଇଛି। ଛେଳିପୁଟା ବିରିୟାନୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢିଆ ହେଇଛି।